ସମ୍ଭଲ ରାସ୍ତାରେ ରାହୁଲ ଅଟକ। ରାହୁଲ ଗାନ୍ଧୀଙ୍କୁ ସମ୍ଭଲ ରାସ୍ତାରେ ଅଟକ ରଖିଛି ପୋଲିସ। ବ୍ୟାରିକେଡ୍ କରି ସମ୍ଭଲ ରାସ୍ତାରେ ପୋଲିସ ଅଟକ ରଖିଛି। ସମ୍ଭଲ ଯାଉଥିଲେ ରାହୁଲ, ଅଧା ବାଟରେ ତାଙ୍କୁ ଅଟକାଇଲା ପୋଲିସ। ରାସ୍ତାରେ ବ୍ୟାରିକେଡ୍ ବସାଇ ବସିଛି ପ୍ରଶାସନ ବା ଜଗିଛି ପ୍ରଶାସନ ଗୋଟେ ପ୍ରକାର। ଗାଜିପୁର ଫ୍ଲାଏଓଭର ରାସ୍ତା ଜାମ୍, ଅଟକିଛି ଶହ ଶହ ଗାଡ଼ି, ଯାହାକୁ ନେଇ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଅନେକ ସମୟ ଧରି ରାସ୍ତା ଜାମ୍ ହୋଇଛି। ଏପଟେ ସମ୍ଭଲ ଗସ୍ତରେ ଯେତେବେଳେ ରାହୁଲ ଯାଉଥିଲେ, ତାଙ୍କୁ ଅଧା ରାସ୍ତାରେ ଅଟକ ରଖିଛି ପୋଲିସ। ରାହୁଲ ଏବଂ ପ୍ରିୟଙ୍କାକୁ ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି। ଗାଜିପୁର ଫ୍ଲାଏଓଭରରେ ଦୁଇ ଜଣଙ୍କୁ ଅଟକାଇଛି। ଅଧା ରାସ୍ତାରେ ଅଟକିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ। ପ୍ରଶାସନର କହିବା କଥା, ତାଙ୍କୁ ଆଗକୁ ଯିବାକୁ ଅନୁମତି ନାହିଁ, ଯାହାକୁ ନେଇ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାହୁଲକୁ ସୀମାରେ ଅଟକାଇବାକୁ ନିକଟସ୍ଥ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା ସମ୍ଭଲ ଜିଲ୍ଲା ପ୍ରଶାସନ। ପୋଲିସ ବ୍ୟାରିକେଡ୍ ଲଗାଇଥିବାରୁ ଗାଜିପୁର ଫ୍ଲାଏଓଭର ଉପରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଛି ଗାଡ଼ି ମୋଟର। ତେବେ ଯାହା ସୂଚନା, ଗତ ନଭେମ୍ବର 19 ତାରିଖରେ ଉତ୍ତରପ୍ରଦେଶର ସମ୍ଭଲସ୍ଥିତ ଜାମା ମସଜିଦ୍ ସର୍ଭେ କରାଯାଉଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ନଭେମ୍ବର 24ରେ ମସଜିଦ୍ର ପୁନଃ ସର୍ଭେ ସମୟରେ ହିଂସାକାଣ୍ଡ ଘଟିଥିଲା। ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ, କାରଣ ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ବିକ୍ଷୋଭକାରୀ ପୋଲିସ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା। 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ଭଲ ଜିଲ୍ଲା ପ୍ରଶାସନ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲା। ପୂର୍ବରୁ ମଧ୍ୟ ସମାଜବାଦୀ ପାର୍ଟିର ଅନେକ ନେତା ସେଠାକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ଅନୁମତି ଦେଇନଥିଲା। ସରକାର ସମ୍ଭଲରେ କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, କାହିଁକି ସେଠାକୁ ବିରୋଧୀ ଦଳ ନେତାକୁ ଯିବାକୁ ଦିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା।
संभल जाने की कोशिश कर रहे हैं, पुलिस मना कर रही है, अलाउ नहीं कर रही है। एज एलओपी मेरा अधिकार बनता है कि मैं जा सकता हूं, मगर तब भी वो मुझे रोक रहे हैं। मैंने कहा है कि मैं अकेला जाने को तैयार हूं, पुलिस के साथ जाने को तैयार हूं, मगर उन्होंने वो भी बात एक्सेप्ट नहीं की और अब कह रहे हैं कि कुछ दिनों में अगर हम वापस आएंगे तो फिर वो हमें जाने देंगे। ये एक्चुअली जो एलओपी के अधिकार हैं उसके खिलाफ है, मुझे अलाउ करना चाहिए।
कि जो संभल में हुआ है वो गलत है। राहुल जी नेता प्रतिपक्ष हैं, उनके संवैधानिक अधिकार होते हैं, वो बाकी लोगों से अलग होते हैं, उनको रोका नहीं जा सकता इस तरह से। उनका संवैधानिक पद है, संवैधानिक अधिकार है कि उनको अलाउ किया जाए कि वो पीड़ितों से मिलने जाएं। उन्होंने ये भी कहा कि मैं अकेला चले जाऊंगा, यूपी की पुलिस के साथ मैं अकेला चले जाऊंगा, मुझे अकेला ले जाइए। वो भी करने के लिए तैयार नहीं है। पुलिस वालों के पास कोई जवाब नहीं है। शायद उत्तर प्रदेश की स्थिति क्या ये है? तो नेता प्रतिपक्ष है, उनका संवैधानिक अधिकार है, उनको मिलना चाहिए, उनको इजाज़त देनी चाहिए थी जाने की।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଯିବା ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ପୁଣି ଥରେ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଏ ପ୍ରସଙ୍ଗକୁ ନେଇ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ ମଧୁ, ଦେଖନ୍ତୁ, ମୁଁ ଭାବୁଛି ଏ ଯୋଉ ଭାଇ ଭଉଣୀ ଟିମ୍, ସେମାନେ ବହୁତ ଶସ୍ତା ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ସିଏ ଲିଡର ଅଫ the opposition ହୁଅନ୍ତୁ ବା ଯିଏ ହୁଅନ୍ତୁ, ଗୋଟେ ଟ୍ରବଲ୍ଡ ଏରିଆକୁ ଆପଣ କେମିତି ଯିବାକୁ ଚାହୁଁଛନ୍ତି? କଣ ଆପଣ ଆହୁରି ଟ୍ରବଲକୁ ବଢେଇବାକୁ ଚାହୁଁଛନ୍ତି? ତା ମାନେ ଆପଣଙ୍କର ଇଣ୍ଟେନସନ ହଉଛି ଯୋଉ ଟ୍ରବଲ ଅଛି ତାକୁ ବଢେଇବାକୁ ଆପଣ ଚାହୁଁଛନ୍ତି।
କିନ୍ତୁ ପ୍ରିୟଙ୍କାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ବେଉରିଆ, ତାଙ୍କର କହିବା କଥା ରାହୁଲ ଯେହେତୁ ବିରୋଧୀ ଦଳ ନେତା, ତାଙ୍କର ଅଧିକାର ବି ରହିଛି, ସାମ୍ବିଧାନିକ ଅଧିକାର ରହିଛି, ସେ ଯିବେ, ପୀଡ଼ିତାଙ୍କୁ ଭେଟିବେ, ପୀଡ଼ିତ ପରିବାରକୁ ଭେଟିବେ ଏବଂ ରାହୁଲ ଏ କଥା ବି କହୁଛନ୍ତି ଯେ ସେ ଏକା ଯିବେ, ୟୁପି ପୋଲିସ ସହିତ ମଧ୍ୟ ଯିବେ, ଖାଲି ଏ ସମ୍ବେଦନଶୀଳ ପ୍ରସଙ୍ଗରେ ପୀଡ଼ିତଙ୍କ ପରିବାରକୁ ଭେଟି, ପୀଡ଼ିତମାନଙ୍କୁ ଭେଟି ଆଶ୍ୱାସନା ଦେଇ ଆସିବେ, ଏ କଥା ମଧ୍ୟ ସେ କହୁଛନ୍ତି।
ନହେଲେ ଆପଣ କାହିଁକି ନାଇଁ, ଦେଖନ୍ତୁ, ଏମିତି ଏଟା ଆଲାଉ ନୁହେଁ। ସେ ଭୁଲ କଥା କହୁଛନ୍ତି। ତାଙ୍କର ସାମ୍ବିଧାନିକ ଅଧିକାର ନାହିଁ ଯେ ଗୋଟେ ଟ୍ରବଲ୍ଡ ଏରିଆକୁ ପଶିକି ଚାଲିଯିବେ। ଧର ଯୋଉଠି କର୍ଫ୍ୟୁ ହେଉଥିବ ସେଠିକି ବି ଚାଲିଯିବେ। ଏଟା ଭୁଲ କହୁଛନ୍ତି, ସେ ମିସଗାଇଡ କରୁଛନ୍ତି ନେସନକୁ। ମୁଁ କହିବି ଏଟା ବିଲକୁଲ ଆଲାଉ ହବା କଥା ନୁହେଁ ସେଠି। ମୁଁ ଇନଫ୍ୟାକ୍ଟ କହିବି ତ ଏ ଭାଇ ଭଉଣୀ ଟିମକୁ ନେଇକି ପୋଲିସ ନିୟରେଷ୍ଟ ଏୟାରପୋର୍ଟରେ ତାଙ୍କୁ ଆରେଷ୍ଟ କରିବା ଦରକାର ନାହିଁ, କାହିଁକିନା ସେମାନେ ଚାହୁଁଛନ୍ତି ଆରେଷ୍ଟ ହେବେ, ହେଲେ ପବ୍ଲିସିଟି ମିଳିବ। ତାଙ୍କୁ ନିୟରେଷ୍ଟ ଏୟାରପୋର୍ଟକୁ ନେଇକି ଦିଲ୍ଲୀ ଫ୍ଲାଇଟରେ ବସେଇ ଦବା କଥା। ତାଙ୍କୁ ବିଲକୁଲ ଆଲାଉ କରିବା କଥା ନୁହେଁ, କାହିଁକିନା it's a troubled area. ଆଉ ସେ ଟ୍ରବଲ୍ଡ ଏରିଆ ହଉଛି ଗୋଟେ ପେଣ୍ଟ କରାଯାଉଛି ଯେ ଏଟା ହଉଛି କମ୍ୟୁନାଲ ଟେନସନ ସେଠି ହେଇଛି। There is no communal tension. ଏଟା କେବଳ ପୋଲିସ ଆଉ ଯୋଉ ଗୋଟେ ପକ୍ଷ ଥିଲେ, ମୁସଲିମ ପକ୍ଷ ଥିଲେ, ଯୋଉମାନେ ଢେଲା ମାରିଲେ ପୋଲିସ ଉପରକୁ, ଆଉ ତାଙ୍କ ଭିତରେ କ୍ଲାସ ହେଇଛି। ସେଥିରେ it is not a communal problem. ଏଟା ହଉଛି ଗୋଟେ troubled area, law and order problem ସେଠି ହେଇଛି। ଆପଣ କାହିଁକି ଯିବାକୁ ଚାହୁଁଛନ୍ତି ସେଠିକି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ମଧୁ, ଆପଣ ଶୁଣିଥିବେ ବି, କାଲି ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ୍ସ ଗୁଡାକରେ ଏ ବିଷୟରେ କହୁଥିଲେ, ଯୋଉ ଲୋକମାନେ ସେଠି ମରିଛନ୍ତି, ସେଇ ଯୋଉ ଗୁଳି ବାହାରିଛି, ସେ ଗୁଳିଟା ତିଆରି ହେଇଛି ପାକିସ୍ତାନରେ। ତାମାନେ ଆପଣ ଇମାଜିନ କରନ୍ତୁ କି ଭଳିଆ ଲୋକମାନେ ସେଠି, କି ଭଳିଆ ଟ୍ରବଲ ମେକର୍ସ ମାନେ ସେଠି ଅଛନ୍ତି। ଆଉ ଏଇ ଟାଇମରେ ଆପଣ ଯିବାକୁ ଚାହୁଁଛନ୍ତି ସେଠି, ଯାଇକି ରାଜନୈତିକ ରୁଟି ସେକିବାକୁ ଚାହୁଁଛନ୍ତି। ଏଗୁଡା ହଉଛି ଶସ୍ତା ରାଜନୀତି ଆଉ ନଥିଙ୍ଗ ଏଲ୍ସ। ଏଭଳିଆ ଶସ୍ତା ରାଜନୀତିକୁ ଆଲାଉ କରାଯିବା ଉଚିତ ନୁହେଁ। Entire country should condemn this. ଆପଣ ରାଜନୀତି କରନ୍ତୁ, କିନ୍ତୁ ଶସ୍ତା ରାଜନୀତି କରନ୍ତୁନି। ତେଣୁ ବିଲକୁଲ ସିଏ ଯୋଉ ଯିବାକୁ ଚାହୁଁଛନ୍ତି, ପରେ ଯିବେ, ଯେତେବେଳେ ନର୍ମାଲ ହେଇଯିବ ଆପଣ ଯିବେ। ଆଉ ମୋର ଅଧିକାର, ମୋ ସାମ୍ବିଧାନିକ ଅଧିକାର, କି ସାମ୍ବିଧାନିକ ଅଧିକାର? ଆଗେ ଲ ଆଣ୍ଡ ଅର୍ଡର।
ନିହାତି ଭାବରେ। ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ବେଉରିଆ, ଆମେ ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖିପାରୁଛେ ସମସ୍ତେ ଯେ ବର୍ତ୍ତମାନ ଯେତେବେଳେ ଅଟକା ଯାଇଛି ପ୍ରିୟଙ୍କାଙ୍କୁ ଏବଂ ରାହୁଲକୁ, ସେତେବେଳେ ଏପଟେ ରାସ୍ତା ଜାମ୍, ଶହ ଶହ ଗାଡ଼ି ମଟର ଜାମ୍ ହୋଇଛି, ଖରାରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ, ସାଧାରଣ ଜନତା। ତେଣୁ ଇଏ ସମସ୍ୟାର ସମାଧାନ କିଭଳି ଭାବରେ କରିବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ନାଇଁ, ଏକ୍ଜାକ୍ଟଲି ସେଇଥିପାଇଁ ଆପଣଙ୍କର କଣ ଅଧିକାର ଅଛି, ଏଇ ଯୋଉ ସାମ୍ବିଧାନିକ ଅଧିକାର କହିକି ଆପଣଙ୍କୁ ସାଧାରଣ ଲୋକମାନଙ୍କୁ ଟ୍ରବଲରେ ପକେଇବାର? ଯୋଉମାନେ ସେଠି ଯାଉଥିବେ, କମ୍ୟୁଟର୍ସ ରାସ୍ତାରେ ଯୋଉମାନେ ଯାଉଛନ୍ତି, ଆପଣଙ୍କର କଣ ଅଧିକାର ଅଛି ତାଙ୍କୁ ଅସୁବିଧାରେ ପକେଇବାର? ଆପଣ ନିଜକୁ ଲିଡର କହୁଛନ୍ତି, ଦେଖିଲା ବେଳକୁ ଏଭଳିଆ ବିହେଭ କରୁଛନ୍ତି। ଲିଡରର କାମ ହଉଛି ଗୋଟେ ଯେ ସିଏ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରିବେ? ତ ତେଣୁ ଏଗୁଡାକୁ ବିଲକୁଲ ମୁଁ ସେଇଥିପାଇଁ କହିଲି ମଧୁ ଯେ ଉଚିତ ହଉଛି ବର୍ତ୍ତମାନ ୟୁପି ପୋଲିସର ଦି ଭାଇ ଭଉଣୀ ଟିମକୁ ନେଇକି ନିୟରେଷ୍ଟ ଏୟାରପୋର୍ଟକୁ ଯାଇକି ସେଠି ଦିଲ୍ଲୀ ଫ୍ଲାଇଟରେ ତାଙ୍କୁ ବସେଇ ଦବା।
କିନ୍ତୁ ଏ ଅଭିଯୋଗ ବି ପ୍ରିୟଙ୍କା ଆଣିଛନ୍ତି ଯେ ସରକାର ସମ୍ବଲରେ କଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସେଠାକୁ ବିରୋଧୀ ଦଳ ନେତାକୁ ଯିବାକୁ ଦିଆଯାଉ ନାହିଁ। ଏଭଳି କିଛି ପ୍ରତିବାଦର ସ୍ୱର ମଧ୍ୟ ପ୍ରିୟଙ୍କାଙ୍କ ଠାରୁ ଶୁଣିବାକୁ ମିଳୁଛି।
କିଛି ଲୁଚେଇବାକୁ ଚାହୁଁନାହାନ୍ତି। ସବୁ ଯାହା ସେଠି ବାହାରିବା କଥା ବାହାରି ସାରିଲାଣି। ବିଲକୁଲ କେହି କିଛି ଲୁଚଉନାହାନ୍ତି ସେଠି। Sambhal is a troubled area. ସେଠୁ ଆଗରୁ ଅଲ କାଇଦାର ଗୋଟେ ଟେରରିଷ୍ଟକୁ ଧରା ହେଇଥିଲା କିଛି ବର୍ଷ ପୂର୍ବରୁ। ଆଉ ସେଠି ରେକର୍ଡ ଅଛି ସବୁ ବାହାର ଆଉଟସାଇଡର ଲୋକମାନଙ୍କୁ ସେଠି, ଟ୍ରବଲ ମେକର ମାନଙ୍କୁ ସେଠି ପ୍ରଶ୍ରୟ ଦବାର। ଆଉ ମୁଁ ଆପଣଙ୍କୁ ଯାହା କହୁଛି, ମୁଁ କୋଟ୍ କରୁଛି କିଛି ନ୍ୟାସନାଲ ଟେଲିଭିଜନ ଚ୍ୟାନେଲକୁ, କାଲି ମୁଁ ନିଜେ ଦେଖିଛି, ସେଠି ଯୋଉ ଗୁଳି ସବୁ ମିଳିଛି, that was made in Pakistan. ପାକିସ୍ତାନରେ ତିଆରି ଗୁଳି ସେଠି ମିଳିଛି। କୋଉଠୁ ଆସିଲା ସେଠି ପାକିସ୍ତାନ? ସେଠି କଣ ଉତ୍ତରପ୍ରଦେଶ ପୋଲିସ ପାକିସ୍ତାନର ଗୁଳି ୟୁଜ କରୁଛନ୍ତି? ତା ମାନେ ତାଙ୍କରି ଭିତରୁ କିଏ ଗୁଳି
ନିହାତି ଭାବରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ଆମେ ଏଭଳି ଘଟଣା ସାମ୍ନାକୁ ଆସିଥିବା ଦେଖିବାକୁ ପାଇଛେ। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଏକ ଘଟଣା ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି, ଚାରି ଜଣଙ୍କର ମୃତ୍ୟୁ ବି ହୋଇଛି ଏବଂ ତାକୁ ନେଇ ବିରୋଧୀ ଯେତେବେଳେ ଯିବାକୁ ଚାହୁଁଛନ୍ତି ୟୁପି, ରାସ୍ତାରେ ବ୍ୟାରିକେଡ୍ କରି ପୋଲିସ ଅଟକାଉଛି, ଜିଲ୍ଲା ପ୍ରଶାସନ ବି ଅଟକାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।